ସ୍ତ୍ରୀକୁ ସମୁଦ୍ରରେ ବୁଡ଼ାଇ ମାରିଲା ସ୍ବାମୀ। ହତ୍ୟାକୁ ପାଣିରେ ବୁଡି ମୃତ୍ୟୁ ହୋଇଥିବା ନେଇ ରୂପ ଦେଇଥିଲା। ଗୋଆରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଦକ୍ଷିଣ ଗୋଆରେ ଥିବା ଏକ ହୋଟେଲର ମ୍ୟାନେଜର ଏଭଳି କାଣ୍ଡ ଘଟାଇଛି। ମାମଲାରେ 29 ବର୍ଷୀୟ ହୋଟେଲ ମ୍ୟାନେଜରକୁ ଗିରଫ କରିଛି ଗୋଆ ପୋଲିସ। ଗତ ଶୁକ୍ରବାର ଘଟିଥିଲା ଏହି ହତ୍ୟାକାଣ୍ଡ। ଅଭିଯୁକ୍ତ ମ୍ୟାନେଜର ଗୌରବ କଟିୟାର ବୋଲି ଜଣାପଡ଼ିଥିଲା। ତେବେ 27 ବର୍ଷୀୟା ପତ୍ନୀ ଦୀକ୍ଷା ଗଙ୍ଗୱାର ସମୁଦ୍ରରେ ବୁଡ଼ିଯାଇ ମୃତ୍ୟୁ ହୋଇଥିବା କହିଥିଲା। ତେବେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲା ଏକ ଭିଡିଓ। ଏହି କାଣ୍ଡ ଘଟୁଥିବା ବେଳେ ସେତେବେଳେ ଜଣେ ବ୍ୟକ୍ତି କ୍ୟାମେରାରେ ସମସ୍ତ କାରନାମାର ଭିଡିଓ ସୁଟ୍ କରିଥିଲେ। ଶୁକ୍ରବାର ଅପରାହ୍ନ 3ଟା 45 ମିନିଟ୍ରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଗୌରବ ପତ୍ନୀ ଦୀକ୍ଷାଙ୍କୁ ସମୁଦ୍ର କୂଳରେ ଥିବା ଏକ ପଥୁରିଆ ଅଞ୍ଚଳକୁ ଯାଇ ସମୁଦ୍ର ମଧ୍ୟକୁ ଠେଲି ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାପରେ ସେଠାରେ ପତ୍ନୀ ବୁଡ଼ି ଯାଇଥିବା ପାଟି କରି ହଙ୍ଗାମା କରିଥିଲା। ତେବେ ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତି ଏହି ଭିଡିଓ ସୁଟ୍ କରିଥିଲେ। ପତ୍ନୀ ଦୀକ୍ଷା ପାଣିରେ ବୁଡ଼ିଯିବା ପରେ ସ୍ୱାମୀ ଗୌରବ ସମୁଦ୍ର କୂଳରୁ ବାହାରକୁ ଆସିଥିଲେ। ଆଉ ଥରେ ପୁଣି ଯାଇ ସମୁଦ୍ର କୂଳକୁ ଯାଇ ପତ୍ନୀ ଜୀବିତ ନା ମୃତ ଚେକ୍ କରିଥିଲେ। ଏହାପରେ ପୁଣି ଥରେ ସମୁଦ୍ର କୂଳକୁ ଆସି ପତ୍ନୀ ବୁଡ଼ି ଯାଇଥିବା ନେଇ ପାଟି କରିଥିଲେ। ଦୀକ୍ଷାଙ୍କ ମୁହଁରେ କ୍ଷତ ଚିହ୍ନ ମଧ୍ୟ ରହିଛି। ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶ ଲକ୍ଷ୍ନୌର ବାସିନ୍ଦା ବୋଲି ଜଣାପଡ଼ିଛି। ବର୍ଷକ ତଳେ ବିବାହ କରିଥିଲା ଅଭିଯୁକ୍ତ ମ୍ୟାନେଜର ଗୌରବ କଟିୟାର। ତେବେ ପରକୀୟା ପ୍ରୀତିକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି।
ସମାଜସେବୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ୍, ଏ ଘଟଣାକୁ କେମିତି ଦେଖୁଛନ୍ତି? କାରଣ ଇଏ ଗୋଟେ ଖବର ନୁହେଁ, ଏମିତି ଅନେକ ଗୁଡ଼ିଏ ଖବର ଆମେ ପ୍ରତିଦିନ ଆଲୋଚନା କରୁଛେ, କିନ୍ତୁ ତାର ଆଉ ଗୋଟିଏ ସେମିତି ଖବର ସାମ୍ନାକୁ ଆସୁଛି କି ସ୍ତ୍ରୀକୁ କେଉଁଭଳି ଭାବରେ ମାରିବାକୁ ଚେଷ୍ଟା କରୁଛି ସ୍ୱାମୀ।
ଧନ୍ୟବାଦ। ଦେଖନ୍ତୁ, ପ୍ରତ୍ୟେକ ଦିନ ବର୍ତ୍ତମାନ ଏଇ ଟାଇପର ଖବର ଆମେ ପାଉଛେ। ଏହା କେବଳ ଗୋଟିଏ ଅପରାଧ ନୁହେଁ, ଏହା ଗୋଟେ ସମାଜ ପାଇଁ ଗୋଟେ ମାନେ ଯୋଉ ଆଲାର୍ମିଂ କଣ୍ଡିସନ ଗୋଟେ କୁହା ହୁଏ, ଏଇଟା ହେଇଗଲାଣି। ଆଉ ଏସବୁ ଖବର ଯେତେବେଳେ ପ୍ରସାରଣ କରାହଉଛି, ମନକୁ ମଧ୍ୟ ବିଚଳିତ ବିବ୍ରତ କରୁଛି। ଯଦି କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣରୁ ଯଦି ସେମାନଙ୍କ ଭିତରେ ମଧ୍ୟ ସମ୍ପର୍କ ରହୁନି କିମ୍ବା ସେମାନେ ପରସ୍ପର ସହିତ ଆଗକୁ ଜୀବନ କଟାଇବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ଲ ଅଛି, ଡିଭୋର୍ସ ଅଛି, ଅନେକ ଜିନିଷ ଅଛି, କାଉନସିଲିଂ ଅଛି। କିନ୍ତୁ କାହାକୁ ହତ୍ୟା କରିବା ନିହାତି ଭାବରେ ଗୋଟିଏ ଅପରାଧ ଏବଂ ସେଥିପାଇଁ ତା ଦଣ୍ଡ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣ ବିଗତ କିଛି ଦିନ ତଳର ଦେଖିବେ, ଅନେକ ଜାଗାରେ ଲିଭ୍ ଇନ୍ ରିଲେସନସିପ ହଉ କି ଆଡଲ୍ଟରୀ ହଉ, ଏହି କାରଣରୁ ଅନେକ ହତ୍ୟାକାଣ୍ଡ ହଉଛି। ଆମର ମାନ୍ୟବର ସୁପ୍ରିମକୋର୍ଟ ଅଲରେଡି ଭର୍ଡିକ୍ଟ ଦେଇଛନ୍ତି, ଲିଭ୍ ଇନ୍ ରିଲେସନସିପ ଏବଂ ଆଡଲ୍ଟରୀ, ପରକୀୟା ପ୍ରୀତି ଲିଗାଲାଇଜ କରାଯାଇଛି। ତାର ଅନେକ ଦିଗକୁ ରଖାହେଇକି କରାହେଇଛି। ବାରମ୍ବାର ମଧ୍ୟ ଆପଣଙ୍କର ମାଧ୍ୟମରେ ମୁଁ କହିଛି। ତା ସତ୍ତ୍ୱେ ଆପଣ ଡିଭୋର୍ସ ନ ନେଇକି ଜଣଙ୍କୁ ହତ୍ୟା କରୁଛନ୍ତି, ଜୀବନରୁ ମାରି ଦଉଛନ୍ତି, ତାଠୁ ଆଉ ଅଭାବନୀୟ ଘଟଣା ନାହିଁ।
ମ୍ୟାଡାମ, କିନ୍ତୁ ଏ ଟ୍ରେଣ୍ଡକୁ କିଭଳି ଭାବେ ରୋକି ହେବ? ଆପଣ ଯେମିତି କହିଲେ କି ସମାଜର ଅଧପତନର ଚିତ୍ର ଆସୁଛି, ପରକୀୟା ପ୍ରୀତି ଏବେ ବଢି ବଢି ଚାଲିଛି, ତା ଭିତରେ ଅପରାଧିକ ମାନସିକତା ମଧ୍ୟ ମଣିଷର ବଢୁଛି।
ଦେଖନ୍ତୁ, ଯଦି ଆମେ ଗୋଟେ ପରିସଂଖ୍ୟାନ ଦେଖିବା, ଆମର ଭାରତର ସଂସ୍କୃତି ପରମ୍ପରା, ଆମର ଯୋଉଟା ସମାଜର ଯୋଉ ସୋସିଆଲ ଷ୍ଟିଗ୍ମା ଅଛି, ସେଇଟାକୁ ଲୋକମାନେ ଜାବୁଡି ଧରିକି ଅନେକ କ୍ଷେତ୍ରରେ ଚାପ ବଶବର୍ତ୍ତୀ ହେଇକି, ମାନେ ଯେମିତି ପ୍ୟାରେଣ୍ଟସ କହିଲେ ମ୍ୟାରେଜ କରନ୍ତି, ଯେମିତି ମାନେ ଆମର ଗୋଟେ କାଷ୍ଟ ଅଛି, ଏଇ କାଷ୍ଟରେ, ଅବଶ୍ୟ ସେସବୁ ଅନେକ ଭାବରେ ବଦଳିଲାଣି, ତଥାପି ସେଇ ପରମ୍ପରା, ସେଇ ଜିନିଷ ଅଛି। ଅନର କିଲିଂ ମଧ୍ୟ ହଉଛି ଯଦି ଅଲଗା ଜାଗାରେ ବାହା ହଉଛନ୍ତି। ଆଉ ଏଇ ଜାଗା ଯୋଉ ଆପଣ ଦେଖୁଛନ୍ତି, ଏଇ ପ୍ରକାର ମାନସିକତା କଣ ପାଇଁ ହଉଛି? ଯଦି ଜଣକୁ ପ୍ରେସରାଇଜ କରିକି ମ୍ୟାରେଜ କରାହେଇଛି, ତାର ତ ପରବର୍ତ୍ତୀ ପଦକ୍ଷେପ ବି ତମେ ଡିଭୋର୍ସ ନେଇପାରିବ, ଅଲଗା ହେଇପାରିବ, ତମେ ଜୀବନକୁ ବଞ୍ଚି ପାରିବ। ଆମେ ଯଦି ବର୍ତ୍ତମାନ ସେଇ ଭାରତୀୟ ସଂସ୍କୃତି ପରମ୍ପରା ଯୋଉ ଆମର ଯୋଉ ମାନେ ଯୋଉ ତାକୁ ଯଦି ଆମେ ନଜର ରଖିକି ଏଇ ସବୁ ଜିନିଷକୁ ଚାପ ବଶବର୍ତ୍ତୀ ହେଇକି ରହିବା, ତାପରେ ଗୋଟେ ଦିନ ଜଣକୁ ମାରିଦବା, ସେ ଲୋକଟାର ଜୀବନ କଣ ହେଲା? ସେ ତ ଜୀବନ ସାରା ପାଇଁ ତ ଜେଲକୁ ଗଲା।
ଏ ଘଟଣା ବେଶ ନିନ୍ଦନୀୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସୁଚିସ୍ମିତା ପୃଷ୍ଟି ଥିଲେ ସମାଜସେବୀ, ଏ ବାବଦରେ ଅଧିକ ଆଲୋଚନା କରୁଥିଲୁ।